ମନ୍ତ୍ରୀକି ବାଣ୍ଟିଲ, ଆଉ ଅଧାରେ ଅଏସ ଆରାମ କଲ। ନିର୍ବାଚନ ଆସିବାରୁ ଏଇ ନେତା ଖସିଲେ, ତମେ ଫସିଲ।
ଅବେ ସନିଆ ଭାଇ, ଅବେ ସେ ଟଙ୍କାରେ ମୁଁ ଖାଲି ଅଏସ କରିନି ବେ, ଶଳା ତୁ ବି ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବନେଇଛୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂଙ୍କ ସହିତ ଅଏସ କରିଛୁ ଅଏସ। ବେଶ ଶଳା ସନିଆ ବାରିକ, ବାଳ କାଟିବା ଛାଡ଼ି ଆଜି କୁଜି ନେତା ହେଇଛୁ, କୁଜି ନେତା। ହଉ ଦେଖ ସନିଆ ବାରିକ, ଶଳା ଯଦି ମୁଁ ଫସିଲି ତତେ ବି ନ ଫସେଇ ଛାଡ଼ିବିନି ବେ।
ତ ଡ୍ୟାସକୁ କ୍ୟା କେହୁରେ? ରେ ହେ, ନିଆଁ ଖାଇଛି ମାନେ ଅଙ୍ଗାର ହଗିବିନି କଣ ଖପରା ହଗିବି? ମୁଁ ଜାଣିଛି ତୁ ସହ ଶଳା ମତେ ବି ଫସେଇବୁ ରେ।
ଉପାୟ ଦେ ବେ ସନିଆ ବାରିକ, ମତେ ଉପାୟ ଦେ। ଶଳା ଏ ପରିସ୍ଥିତିରେ ମତେ କଣ କରିବାକୁ ହବ, ମତେ ଉପାୟ ଦେ।
କିଛି ସାର୍ ମୁଣ୍ଡକୁ ଜୁଟୁନି ଆଜ୍ଞା। ହଁ, ମୁଣ୍ଡକୁ ଏତେ କାଳେ ଗୋଟେ ଯୁକ୍ତି ବୁଦ୍ଧିଛି ଆଜ୍ଞା। ଏ ପରିସ୍ଥିତିରେ ଯୋ ପଳାୟତି ସୋ ଜୀବତି ଆଜ୍ଞା। ଏଇ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ଫେରାର ହେଇଯାଆନ୍ତୁ, ନହେଲେ ଜନତା ବାନର ସେନା ପରି ଯେମିତି ମାତିଛନ୍ତି ଲଙ୍ଗଳା କରି ପିଟିବେ, ଗୋଟେ ବି ମାଡ଼ ତଳେ ପଡ଼ିବନି ଆଜ୍ଞା।
ଆଉ ତୁ?
ମୋ କିଳା ମୁଁ ସମ୍ଭାଳିବିନି, ଢେଙ୍କାନାଳ ନିଜ କିଳା ନିଜେ ସମ୍ଭାଳ।
ଆରେ ମୁଁ ଯୋଉଠି ଗଲେ ପୋଲିସ ତ ମତେ କୁକୁର ଭଳିଆ ଖୋଜିବ ଆଉ ମତେ ଆରେଷ୍ଟ କରିବ, ଆରେଷ୍ଟ।
ଆରେଷ୍ଟ କରିବ ଆହୁରି। ଶଳା ଗହମ ଯାଉ କହିଛି ଯିଏ ଝାଡ଼ା ନବ ଆଉ କିଏ। ଆଇଡିଆ ଆଜ୍ଞା, ଆଇଡିଆ। ମୋ ମୁଣ୍ଡକୁ ଆଉ ଗୋଟେ ଆଇଡିଆ ଆସିଛି ଆଜ୍ଞା। ସାରେ ଆଫିଡେଭିଟ କରି ନାଁ ଗାଁ ପରିଚୟ ସବୁ ଚେଞ୍ଜ କରିଦିଅନ୍ତୁ, ଆଉ ଛଦ୍ମବେଶରେ ଯାଇ ବିଦେଶରେ ଲୁଚି ରୁହନ୍ତୁ ଆଜ୍ଞା।
ନା ସନିଆ ବାରିକ, ଆରେ ମୁଁ ଯଦି ଏଠୁ ଚାଲିଯିବି, ଏ ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି ଆଉ ମୋ ବଡ଼ ବଡ଼ ବିଲ୍ଡିଂ, ଆରେ ଏସବୁର କଣ ହବ ସନିଆ ବାରିକ, ଏସବୁର କଣ ହବ?
ଡ୍ୟାସକୁ କିଆ କେହୁରେ? ଇରେ ହେ, କୁମ୍ଭୀର ମଝି ନଈରେ କଲାଣି, ତୋର ସମ୍ପତ୍ତି ଲୋଭଟା ଗଲାନି। ପଳା, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳା, ନହେଲେ ତତେ ତ ନାଦିବେ, ତା ସହ ଶଳା ମତେ ବି ନାଦିବେ।
ଏଠି ରହିବା ମୋ ପାଇଁ ବିପଦ। ହଁ, ଏଇ ପରିସ୍ଥିତିରେ ମତେ ଯେମିତି ହେଲେ ଯିବାକୁ ହବ। Yes, I must, yes, I must.
ଯା ଶଳା, କିଳାଟା ପଶୁ ପଶୁ କରେଇକି ପଳେଇଲା। ଶଳାଟୁ ମୁଁ ଏବେ କରିବି କଣ? କଥାରେ ଅଛି ନରଣମ ନାପତମ ଧୃତ। କିରେ
ଓ ସନିଆ ମଉସା, ଓ ମଉସା, କୁଆଡେ ଗଲା ସେ ଘନଶ୍ୟାମ ପଟ୍ଟନାୟକ?
ଏ ଭାଇଲୋ, ମୋ ମୁଣ୍ଡକୁ ଆଉ କିଛି ଦିଶୁନି ଲୋ ମା। ମୁଁ ଏବେ କଣ କରିବି?
କଣ ହେଇଛି କି ମଉସା?
ଆରେ ମୁଁ ଆସିଲା ବେଳକୁ ସେ କୁଆଡେ ଫେରାରରେ, ମୋ ଛାତିଟା ଫାଟି ଯାଉଛି ଲୋ ମା, ମୋ ହୃଦୟଟା କୁଦକୁଦା ହେଇଯାଉଛି ଲୋ ମା। ମୁଁ କଣ କରିବି ରେ ମା ଦିଆ? ମୋର ଗୋଟେ କି ଯୋଡ଼େ ନୁହଁରେ, 22 ଲକ୍ଷ ଟଙ୍କା ନେଇ ଫେରାର ରେ।
22 ଲକ୍ଷ? ଆରେ ମୋର ବା 50,000 ନେଇଯାଇଛି।
ହଁ ହଁ।
ହଁ।
ଏ ମୋର ବି 1.5 ଲକ୍ଷ ନେଇଯାଇଛି।
ହଁ, ତୋର ବି 1.5 ଲକ୍ଷ?
ହଁ, ସେଇ ଶଳା ସେ ଦାନ ଧନ ବୋଲି କିଛି ନାହିଁ।
ମଉସା, ମୋର ବି 1.5 ଲକ୍ଷ। ମୋ ମୁଣ୍ଡ ହଉଛି।
ତୋର ବି 1.5 ଲକ୍ଷ? ତୋର ଦାନ୍ତ ଚିପି ଚିପି ରଖିଥିଲ ବୋଧେ ଆଉ।
ଆମେ ଏଇଠି ମଉସା, ଆମେ ଆମ ପଇସା ଫେରି ପାଇବୁ ତ?
ହଁ, ମଉସା, ଆମ ପଇସାଟା ଆମେ ଫେରି ପାଇବୁ?
ତମ ପଇସା? ହଁ, ଆଇଡିଆ। ଆରେ ଏତେ ବଡ ଯୋଉ ବିଲ୍ଡିଂ ଟା ପଡିଛି, କଣ ପାଇଁ ପଡିଛି?
ଏଇଟାକୁ ଆମେ ଭଡାରେ ଲଗେଇଦବା। ମାସକୁ ମିନିମମ୍ ହଁ 50,000 ଭଡା ଆସିବ ରେ ବାପା। ସେଥିରୁ ବାଣ୍ଟି ବୁଣ୍ଟି ଚଳିବା ନା କଣ କହୁଛ?
ହଁ, ଏଇଟା ତ ଠିକ ଉପାୟ ଆଉ।
ଏ ତୋ ଡ୍ୟାସକୁ କ୍ୟା କେହୁ ରେ ସନିଆ ବାରିକ ଅଛି ମାନେ ତମ ଟଙ୍କା ଜମା ବୁଡିବାକୁ ଦବନି। ଯେତେ ଯାହାହେଲେ ତମ ଗାଁ ଭାଇ ଲୋକଟି। ଯ ଏଥର ଯ, ତମ ପଇସା ମତେ ଲାଗିବ। ଯ ରେ ବାପା ଯ।
ହଉ ମଉସା, ଆମେ ଏବେ ଆସୁଛୁ। ଆଉ ଯଦି ଆମ ପଇସା ନ ଫେରି ପାଇଲୁ, ତମର ଫଟେଇ ଦବୁ ଯେ।
ଦେଖିଲୁ, ଆମ ପଇସା ତମକୁ ଲାଗିଲା।
ଏ ବକରା ବେ, ସବୁ ଶଳେ ବକରା। ମୋ ମାୟା ନ ବୁଝିପାରି ଏଠୁ ଚାଲିଗଲେ। ଶଳା ଏଥର ଖେଳ କରିବ ଏ ସନିଆ ବାରିକ।
ହେଲେ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ମୁଁ ଆସିଛି ମାନେ ଟଙ୍କାଟା ନେଇକି ଯିବି।
କିଏ ବେ ତୁ?
ଆ ପାଣ୍ଡୁ, ଆ ଟଙ୍କାଟା ନ ପାଇଲେ ପଚେଇ ଦେବି ତ ଗାଣ୍ଡୁ। ଆରେ ପାଣ୍ଡୁ, ତୋ ବୃଦ୍ଧ ବୟସରେ ପ୍ରବଳ କଣ୍ଡୁ ହେଲାଣି। ଆରେ ମୋ ମାଲଟା ବଢା, ନା ନା, ମୋ ମାଲଟା ବଢା, ନହେଲେ ପଚେଇ ଦେବି ତ ଗାଣ୍ଡୁ।
ମହାଲମାଣ୍ଡା ବାବା। ଆରେ ପେଣ୍ଟୁ କିରେ? ହେଁ, ତ ଶୁଖିକି ପୁରା ତାମ୍ପେଡିଆ ହେଇଗଲୁଣୁ। ଖାଉନୁ ପିଇନୁ କିରେ? ଝଡିକି ବା ଦୁର୍ବଳିଆ ହେଇଗଲୁଣୁ ନା? ଏତେ ଖାଉଛୁ ବୋଲି ଯାଉଛି କୁଆଡେ କିରେ? ରେ ନେ, ଏଇ 50 ଟଙ୍କାଟା ରଖ। ଏଇ 50 ଟଙ୍କା ରଖିଥା। ଏଇ ବଜାରରୁ ଦିଟା ଓମଫେଡ କ୍ଷୀର ଆଣି ପିଇଦବୁ। ଢକ ଢକ କରି 2 ଦିନ ବାପା ପିଇବୁ, ଦେଖିବୁ କେମିତି ଫୁଲିଯିବୁ, ଜନି ସିଂ ହେଇଯିବୁ ରେ ବାପା।
କ୍ଷୀର କେତେ ପିଲେ କଣ ରହୁଛି?
ହେଁ?
ସବୁ ତମ ଝିଅ ସାମ୍ନାରେ ନୀର ହେଇ ବହି ପଡୁଛି।
ଆରେ ବେଇ ପୁଅ ପେଣ୍ଡୁ, ତୁମ ଝିଅକୁ ନାଳେ ମାର କରିଦେଲୁଣୁ। ହେଁ, ନାଳଉଛୁ ତ ଆଉ ବାହା ହବୁ? ଆଉ ଟଙ୍କା କଣ ଭାବିନେ ଶ୍ୱଶୁରାକୁ ଦାନରେ ଦେଇଦେଲୁ।
ସବୁ ତ ଦାନ କରିଦେବି, ଆଉ ତମ ଝିଅ କୁଆଯିବ ମ?
ହେଁ, ତାକୁ ଦାନ ତତେ କରିଦେଲି ବେ।
ଦାନ କରିଦେବ?
ହଁ।
ତାହେଲେ ତ ତମେ ଆଜିଠୁ ମୋ ଶ୍ୱଶୁର ହବ।
ହଁ।
ଏଇ ଶ୍ୱଶୁର।
ହଁ ଲୋ।
ଶ୍ୱଶୁର।
ହଁ ଲୋ।